ନ'ଅଙ୍କ ଦୁର୍ଭିକ୍ଷ। ନ'ଅଙ୍କ ଦୁର୍ଭିକ୍ଷ ହେଉଛି ଗୋଟିଏ ଏମିତି ଅଭିଶାପ, ଯାହାକି ମାରୁଥିଲା ଲକ୍ଷାଧିକ ଓଡ଼ିଆମାନଙ୍କୁ। ଏବଂ ଖାଦ୍ୟ ନ ପାଇ ଦେଖାଯାଉଥିଲା ଲୋକମାନଙ୍କର ପଞ୍ଜରା ହାଡ଼। ପରିଶେଷରେ ଖାଇବା ନ ପାଇ ସେମାନେ ମଧ୍ୟ ଖାଉଥିଲେ କୁକୁର ବାନ୍ତିରୁ ବାଛି ଭାତ। ଏବଂ ଏହା ଏକ ଏମିତି ଏକ ଦୁଃସ୍ୱପ୍ନ, ଯାହା ଫରକ ଜଣାପଡ଼ୁନଥିଲା ମୃତ ଏବଂ ଜୀବନ୍ତ ମଣିଷମାନଙ୍କ ମଧ୍ୟରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୌଭାଗ୍ୟ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ନ'ଅଙ୍କ ଦୁର୍ଭିକ୍ଷ ଉପରେ। ଏହି ଦୁର୍ଭିକ୍ଷକୁ ନ'ଅଙ୍କ ଦୁର୍ଭିକ୍ଷ କାହିଁକି କୁହାଯାଏ? କାହିଁକି ନା ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ରାଜତ୍ୱ ସମୟର 9 ଅଙ୍କରେ ବା 9 ବର୍ଷରେ ଏହି ଦୁର୍ଭିକ୍ଷଟି ଦେଖାଦେଇଥିବାରୁ ଏହାକୁ 9 ଅଙ୍କ ଦୁର୍ଭିକ୍ଷ କୁହାଯାଇଛି। 9 ଅଙ୍କ ଦୁର୍ଭିକ୍ଷର କାରଣ କ'ଣ? 1866 ମସିହାରେ ଭାରତର ପୂର୍ବାଞ୍ଚଳର ମାନ୍ଦ୍ରାଜରୁ ଉତ୍ତରକୁ 1,80,000 ମାଇଲ ବ୍ୟାପୀ ସ୍ଥାନରେ 4 କୋଟି 75 ଲକ୍ଷ ଲୋକ ଶିକାର ହୋଇଥିଲେ ଏବଂ ଯେଉଁଥିରେ ଓଡ଼ିଶାର ପ୍ରାୟ ଏହାର ପ୍ରଭାବ ଅଧିକ ଥିଲା ଏବଂ କେବଳ ଓଡ଼ିଶାର ହିଁ ଏକ ତୃତୀୟାଂଶ ଲୋକ ଏଥିରେ ଶିକାର ହୋଇଥିଲେ। ଏହାର ପୂର୍ବରୁ 1865 ମସିହାରେ ମରୁଡ଼ି ଯୋଗୁଁ ଧାନ ଚାଷ ହୋଇପାରୁନଥିଲା ଏବଂ ମୌସୁମୀ ବର୍ଷା ଅଳ୍ପ ହୋଇ ଅଦିନରେ ମଧ୍ୟ ସରିଯାଇଥିଲା, ଯାହାଫଳରେ କି ଧାନ ଚାଷ ହୋଇପାରୁନଥିଲା ଏବଂ ଲୋକମାନେ ମରୁଡ଼ିରେ ପଡ଼ି ମୃତ୍ୟୁବରଣ କରୁଥିଲେ, ଯାହାକି ଇଂରେଜ ସରକାର ସେମାନଙ୍କର ଗଣତି କରିପାରୁନଥିଲେ। ଏବଂ ଏହି ଯେଉଁ ଇଂରେଜ ସରକାର ଗଣତି କରିପାରୁନଥିଲେ ଏବଂ ତାଙ୍କର ଭୁଲ ତଥ୍ୟ ଦ୍ୱାରା ହିଁ ଲୋକ ଅଧିକ କ୍ଷୟକ୍ଷତି ହୋଇଥିଲେ, ଯାହାଦ୍ୱାରା କି 1866 ମସିହାରେ ଖାଦ୍ୟ ସବୁ ସରିଗଲା ଏବଂ ଏହାର ଠିକ୍ ପରେ ବହୁତ ଜୋରରେ ବନ୍ୟା ହେବା ଦୋଷରୁ ଲୋକମାନେ ମରୁଡ଼ିର ଶିକାର ହେଲେ ଏବଂ ଓଡ଼ିଶା ଗୋଟିଏ ଶ୍ମଶାନ ପାଲଟିଗଲା। ସେତେବେଳେ ଓଡ଼ିଶାରେ ଏତେ ସୁବିଧା ନଥିଲା ଏବଂ ଯାହାଦ୍ୱାରା କି ଗମନାଗମନ ପଥ ମଧ୍ୟ ସୁବିଧା ନଥିଲା ଏବଂ ଲୋକମାନେ ଖାଦ୍ୟ ନ ପାଇ ମରୁଡ଼ିର ଶିକାର ହୋଇଥିଲେ ଏବଂ କିଛି ଲୋକ ମଧ୍ୟ ଏହି ଖାଦ୍ୟ ନ ପାଇ ଅଖାଦ୍ୟ ଖାଇଥିଲେ ଏବଂ କିଛି ଲୋକ ମଧ୍ୟ କୁକୁର ବାନ୍ତିରୁ ଭାତ ମଧ୍ୟ ବାଛି ଖାଇଥିଲେ, ଯାହାଦ୍ୱାରା ସେମାନେ ବିଭିନ୍ନ ରୋଗରେ ଶିକାର ହେଲେ, ଯାହାକି କଲେରା, ମ୍ୟାଲେରିଆ ଏବଂ ହଇଜା ଭଳି କିଛି ମହାମାରୀ ଦ୍ୱାରା ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ କୁହାଯାଏ କି ସେତେବେଳେ ପରିସ୍ଥିତି ଏମିତି ଥିଲା କି ଲୋକମାନେ ମଶାଣିକି ଶବ ନେଇ ଗଲା ପର୍ଯ୍ୟନ୍ତ ସେମାନଙ୍କର ସ୍ଥାନ ହିଁ ନଥିଲା ଏବଂ ସେମାନେ ରାସ୍ତା କଡ଼ରେ ମଧ୍ୟ ପଡ଼ି ମରିଯାଉଥିଲେ। ଏବଂ କିଛି ଲୋକ ବି କୁହନ୍ତି, ଲୋକମାନେ କୁଆଡ଼େ ପୋକମାଛି ପରି ମରିଯାଉଥିଲେ ଏବଂ ଶ୍ମଶାନ ପାଲଟି ଯାଇଥିଲା ଆମର ଏଇ ଓଡ଼ିଶା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ କି ଯେ ସେହି ବର୍ଷ ଇଂରେଜ ସରକାର ଇଂଲଣ୍ଡକୁ ବହୁତ ଚାଉଳ ମଧ୍ୟ ରପ୍ତାନି କରିଥିଲେ। ପ୍ରାୟ 20 କୋଟି ପାଉଣ୍ଡ ଚାଉଳ ସେମାନେ ଇଂଲଣ୍ଡକୁ ରପ୍ତାନି କରିଥିଲେ, ଯାହାକି ଅନ୍ୟ ବୁଦ୍ଧିଜୀବୀମାନେ ଶୁଣି ସେମାନେ ନିନ୍ଦା ମଧ୍ୟ କରିଥିଲେ। ଏବଂ ଦାଦାଭାଇ ନାରୋଜୀ କହିଥିଲେ କି ଇଂରେଜ ସରକାର ଭାରତୀୟମାନଙ୍କର ରକ୍ତ ଶୋଷି ଇଂଲଣ୍ଡକୁ ଉନ୍ନତି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ନ'ଅଙ୍କ ଦୁର୍ଭିକ୍ଷ ଉପରେ ଏକ ସୂଚନା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।